ପତାକା ଗୋଟିଏ ଦେଶର ପ୍ରତୀକ ହୋଇଥାଏ। ଏହି ପତାକା ପାଇଁ ସୈନିକଟିଏ ଯୁଦ୍ଧ ଭୂମିରେ ଜୀବନ ଦେଇଥାଏ। ଖେଳରେ ବିଜୟୀ ପ୍ରତିଯୋଗୀ ନିଜ ପତାକାକୁ ଉଡ଼ାଇଥାଏ। ତ୍ରିରଙ୍ଗା ଆମ ଗର୍ବ ଏବଂ ଗୌରବର ପ୍ରତୀକ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତ୍ରିରଙ୍ଗାର ଡିଜାଇନକୁ ନେଇ ମହାତ୍ମା ଗାନ୍ଧୀ ଅସନ୍ତୁଷ୍ଟ ଥିଲେ। ମହାତ୍ମାଙ୍କ ମନକୁ ଆସିନଥିଲା ଜାତୀୟ ପତାକା। ତେବେ କାହିଁକି ତ୍ରିରଙ୍ଗାକୁ ନାପସନ୍ଦ କରିଥିଲେ ବାପୁ, ଆସନ୍ତୁ ଜାଣିବା। 22 ଜୁଲାଇ 1947 ସମ୍ବିଧାନ ସଭାରେ ତ୍ରିରଙ୍ଗାକୁ ରାଷ୍ଟ୍ରୀୟ ପତାକା ଭାବରେ ସ୍ୱୀକାର କରାଗଲା। ଭାରତର ସ୍ୱାଧୀନତା ପାଇଁ ଅହିଂସା ମାର୍ଗରେ ଲଢ଼ି ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କିନ୍ତୁ ଏହି ନିଷ୍ପତ୍ତି ଆଘାତ ପହଞ୍ଚାଇଥିଲା, ଯାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଏହା ପଛର କାରଣ ଥିଲା ତ୍ରିରଙ୍ଗାରେ ପରିବର୍ତ୍ତନ। ଗାନ୍ଧିଜୀ ତ୍ରିରଙ୍ଗାକୁ କିଛି ଭିନ୍ନ ରୂପ ଦେବାକୁ ଚାହୁଁଥିବା ବେଳେ ତାହା ସମ୍ଭବ ହୋଇପାରିନଥିଲା। ଆଉ ସେହି ନିଷ୍ପତ୍ତି ବାପୁଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। ଏହି ନିଷ୍ପତ୍ତି ତାଙ୍କୁ କଂଗ୍ରେସ ପ୍ରତି ନକାରାତ୍ମକ ଭାବନା ଆଣିବାକୁ ମଧ୍ୟ ବାଧ୍ୟ କରିଥିଲା। ସେ ଭାବିଲେ ହୁଏତ ଏବେ କଂଗ୍ରେସ ନେତା ତାଙ୍କୁ ବିରୋଧ କରିବା ଆରମ୍ଭ କଲେଣି। ସ୍ୱାଧୀନତା ପୂର୍ବରୁ ଭାରତର କୌଣସି ଜାତୀୟ ଧ୍ୱଜା ନଥିଲା, କାରଣ ଭାରତରେ ଚାଲିଥିଲା ବ୍ରିଟିଶ ସାମ୍ରାଜ୍ୟର ରାଜ। ଅବଶ୍ୟ ଏହାର 2300 ବର୍ଷ ପୂର୍ବରୁ ମୌର୍ଯ୍ୟ ସାମ୍ରାଜ୍ୟରେ ରାଜୁତି ଚାଲିଥିବା ବେଳେ ଭାରତର ମଧ୍ୟ କୌଣସି ଜାତୀୟ ପତାକା ନଥିଲା। 17 ଶତାବ୍ଦୀରେ ମୁଗଲମାନେ ଭାରତରେ ଶାସନ କରୁଥିବା ବେଳେ ମଧ୍ୟ ଭାରତର କୌଣସି ଜାତୀୟ ପତାକା ନଥିଲା। ଭାରତର ଜାତୀୟ ପତାକାକୁ ଡିଜାଇନ୍ କରିବାରେ ପିଙ୍ଗଲି ଭେଙ୍କାୟାଙ୍କର ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଥିଲେ ପରାଧୀନ ଭାରତର ଜଣେ ସ୍ୱାଧୀନତା ସଂଗ୍ରାମୀ। 1916ରୁ 1921 ମଧ୍ୟରେ ପିଙ୍ଗଲି ଭେଙ୍କୟା 30ଟି ଦେଶର ଜାତୀୟ ପତାକା ଉପରେ ଖୁବ୍ ରିସର୍ଚ୍ଚ କରିଥିଲେ। 1921ରେ ସେ କଂଗ୍ରେସ ସମ୍ମିଳନୀରେ ନିଜ ଡିଜାଇନ୍ ଉପସ୍ଥାପନା କରିଥିଲେ। ସେଥିରେ ମୁଖ୍ୟ ରଙ୍ଗ ଥିଲା ଲାଲ ଏବଂ ସବୁଜ। ଲାଲ ରଙ୍ଗ ହିନ୍ଦୁ ଏବଂ ସବୁଜ ରଙ୍ଗ ମୁସଲମାନକୁ ବୁଝାଉଥିଲା। ଯାହାପରେ ଅନ୍ୟ ସମ୍ପ୍ରଦାୟକୁ ଦୃଷ୍ଟିରେ ରଖି ବାପୁ ଲାଲ ଏବଂ ସବୁଜ ମଧ୍ୟରେ ଶ୍ୱେତ ରଙ୍ଗ ଦେବାକୁ ପ୍ରସ୍ତାବ ଦେଇଥିଲେ। ଖାଲି ସେତିକି ନୁହେଁ, ବରଂ ମଝିରେ ଚରଖାକୁ ମଧ୍ୟ ସାମିଲ କରିବାକୁ ବାପୁ ପ୍ରସ୍ତାବ ଦେଇଥିଲେ। ସେହି ସମୟରେ ଚରଖା ବ୍ରିଟିଶଙ୍କ ବିରୁଦ୍ଧରେ ଥିଲା କ୍ରାନ୍ତିର ପ୍ରତୀକ। ଅଗଷ୍ଟ 1931ରେ କଂଗ୍ରେସ ତାର ବାର୍ଷିକ ସମ୍ମିଳନୀରେ ତ୍ରିରଙ୍ଗାକୁ ରାଷ୍ଟ୍ରୀୟ ପତାକା ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲା। ଏହି ପତାକାରେ ଲାଲ ରଙ୍ଗ ପରିବର୍ତ୍ତେ ନାରଙ୍ଗୀ ରଙ୍ଗକୁ ସାମିଲ କରାଗଲା। କିନ୍ତୁ ସ୍ୱାଧୀନତା ପୂର୍ବରୁ ଜାତୀୟ ପତାକାରେ ଶେଷ ମୋହର ଲାଗିବା ବାକି ରହିଥିଲା। ବାପୁ ଚାହୁଁଥିଲେ ପତାକା ମଝିରେ ଚରଖା ରହୁ, କିନ୍ତୁ ଅଧିକାଂଶ ଲୋକ ଏହାକୁ ବିରୋଧ କରିଥିଲେ ଏବଂ ଏଥିରେ ନିଜେ କଂଗ୍ରେସ ମଧ୍ୟ ସହମତ ନଥିଲା। ବାପୁ ଚାହୁଁଥିଲେ 30 ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମ ବେଳେ ଲଢ଼ିବା ସମୟରେ ପ୍ରତୀକ ସାଜିଥିବା ଚରଖାକୁ ଜାତୀୟ ପତାକାରେ ସ୍ଥାନ ମିଳୁ। କିନ୍ତୁ ଅନେକ ଏହାକୁ ବିରୋଧ କଲେ। କେହି କେହି କହିଲେ ଯେ ଏକ ଖେଳନାକୁ ଭାରତର ଜାତୀୟ ପତାକାରେ ରଖିବା କ'ଣ ଆବଶ୍ୟକ? ଝଣ୍ଡା ମଧ୍ୟରେ ସୂର୍ଯ୍ୟଙ୍କ ପ୍ରତୀକ କୌଣସି ଚିହ୍ନ ଲଗାଇବା ଆବଶ୍ୟକ। ଏହାରି ମଧ୍ୟରେ କଂଗ୍ରେସ ନେତା ତ୍ରିରଙ୍ଗାର ମଧ୍ୟ ଭାଗରେ ଅଶୋକ ଚକ୍ର ଲଗାଇବା ପାଇଁ ନିଷ୍ପତ୍ତି ନେଲେ, ଯାହା ଅଶୋକ ଏବଂ ତାଙ୍କ ସୈନ୍ୟ ବାହିନୀର ବିଜୟର ପ୍ରତୀକ ଥିଲା। କିନ୍ତୁ ଏହି ନିଷ୍ପତ୍ତି ବିଷୟରେ ଶୁଣିବା ପରେ ଉଦାସ ହୋଇଯାଇଥିଲେ ମହାତ୍ମା ଗାନ୍ଧୀ।